ବ୍ରହ୍ମପୁର ରାସ୍ତାରେ ଗଡ଼ିବ ଟାଟା କମ୍ପାନୀର ନୂଆ ଚାରିଚକିଆ ଗାଡ଼ି। ପୋକୁଡ଼ିବନ୍ଧ ଛକ ନିକଟ ଡିଅନ୍ ଅଟୋମୋଟିଭ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଟାଟା ମୋଟର୍ସ ପାସେଞ୍ଜର ଭେହିକିଲ୍ସ ଲିମିଟେଡ୍ର ସଂଯୁକ୍ତ ପ୍ରୟାସରେ ଉନ୍ମୋଚିତ ହୋଇଛି ନୂଆ ମଡେଲର ଚାରିଟି ଗାଡ଼ି। ଟାଟା ସିଆରାର ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ହ୍ୟାରିୟର ହାଇପେରିୟନ ଏବଂ ଟାଟା ସଫାରି ହାଇପେରିୟନ ଏବଂ ଟାଟା ପଞ୍ଚର ପେଟ୍ରୋଲ ଚାଳିତ ଚାରିଚକିଆ ଗାଡ଼ି ବ୍ରହ୍ମପୁର ବଜାରରେ ଲଞ୍ଚ ହୋଇଛି। ଡିଅନ୍ ଅଟୋମୋଟିଭ୍ର ସିଇଓ ସତ୍ୟମ ପଟ୍ଟନାୟକ ଏବଂ ଜିଏମ୍ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ନୂଆ ଗାଡ଼ିଗୁଡ଼ିକ ଉନ୍ମୋଚନ କରିଛନ୍ତି।
ଯାହା କଷ୍ଟମରମାନେ ଚାହୁଁଛନ୍ତି, କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ଟାଟା ମୋଟର ନୂଆ ନୂଆ ଗାଡ଼ି ମାର୍କେଟକୁ ଦେଇ ଚାଲିଛି। ତେଣୁ ଡିଅନ୍ ବି ଚାହୁଁଛି ଯେ ଯେମିତି ଆମେ 2020ରେ ଷ୍ଟାର୍ଟ କରିଥିଲୁ ଫାର୍ଷ୍ଟ, ତେଣୁ ଆଜି ଆମେ 2025ରେ 26ରେ ପହଞ୍ଚିଛୁ। ଏଇ ଯେଉଁ 5 ବର୍ଷ ଆମ ଜର୍ଣ୍ଣି, ଆମେ 6 ବର୍ଷରେ ପହଞ୍ଚିଲୁ। ଏଇ ଜର୍ଣ୍ଣି ହେଉଛି କେବଳ ଏ ବ୍ରହ୍ମପୁରବାସୀଙ୍କ ଭଲ ପାଇବା ପାଇଁ। ତ ଆମେ ଗୋଟେ ଗାଡ଼ିରୁ ଷ୍ଟାର୍ଟ କରିଥିଲୁ, ଆଜି ଆସି ଆମେ 100 ଗାଡ଼ିରେ ପହଞ୍ଚିଲୁଣୁ। ତେଣୁ ଏଇ ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ ଏବଂ ଟାଟା ମୋଟର୍ସ ବି ଆମେ ଚେଷ୍ଟା କରୁଛୁ ଆହୁରି ୟାଠୁ ଭଲ ସର୍ଭିସ୍ କେମିତି ଆମେ କଷ୍ଟମରମାନଙ୍କୁ ଦେଇପାରିବୁ।
ଆଗରୁ ଲୋକମାନଙ୍କ ପାଖରେ ଯେଉଁ ଚଏସ୍ ଲିମିଟେଡ୍ ଥିଲା, ଆଉ ଟାଟା ମୋଟରର ଏବେ ତାର presence almost automobile passenger car ଇଣ୍ଡଷ୍ଟ୍ରିର 95% ସେଗମେଣ୍ଟକୁ କଭର କରିଦେଲା ଏଇ ତିନିଟା ଲଞ୍ଚ ପରେ। ତ ରାଇଟ୍ ଫ୍ରମ୍ ଗୋଟେ ହ୍ୟାଚବ୍ୟାକ୍ ଲେଭେଲ୍, ଯେଉଁଟା 5 ଲକ୍ଷରୁ ଆରମ୍ଭ ନେଇ ହେଇକି ଆରାଉଣ୍ଡ 32 ଲ୍ୟାକ୍ସ ପର୍ଯ୍ୟନ୍ତ, ପେଟ୍ରୋଲ, ଡିଜେଲ, ସିଏନଜି ଆଉ ଇଲେକ୍ଟ୍ରିକ୍ ଚାରିଟା ଇନ୍ଧନର ଆଉ ମଲ୍ଟିପୁଲ୍ ଟ୍ରାନ୍ସମିସନ୍ ମୋଡ୍ସ, ଯେଉଁଟା ମ୍ୟାନୁଆଲ୍ ଆଉ ଅଟୋମେଟିକ୍ର, ଏବେ ସବୁ ପ୍ରକାର ଅଫରିଂ ଏବେ ବ୍ରହ୍ମପୁରର ବାସୀମାନେ ପାଇପାରିବେ।
ବ୍ରହ୍ମପୁର ରାସ୍ତାରେ ଗଡ଼ିବ ଟାଟା କମ୍ପାନୀର ନୂଆ ଚାରିଚକିଆ ଗାଡ଼ି। ପୋକୁଡ଼ିବନ୍ଧ ଛକ ନିକଟ ଡିଅନ୍ ଅଟୋମୋଟିଭ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଟାଟା ମୋଟର୍ସ ପାସେଞ୍ଜର ଭେହିକିଲ୍ସ ଲିମିଟେଡ୍ର ସଂଯୁକ୍ତ ପ୍ରୟାସରେ ଉନ୍ମୋଚିତ ହୋଇଛି ନୂଆ ମଡେଲର ଚାରିଟି ଗାଡ଼ି। ଟାଟା ସିଆରାର ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ହ୍ୟାରିୟର ହାଇପେରିୟନ ଏବଂ ଟାଟା ସଫାରି ହାଇପେରିୟନ ଏବଂ ଟାଟା ପଞ୍ଚର ପେଟ୍ରୋଲ ଚାଳିତ ଚାରିଚକିଆ ଗାଡ଼ି ବ୍ରହ୍ମପୁର ବଜାରରେ ଲଞ୍ଚ ହୋଇଛି। ଡିଅନ୍ ଅଟୋମୋଟିଭ୍ର ସିଇଓ ସତ୍ୟମ ପଟ୍ଟନାୟକ ଏବଂ ଜିଏମ୍ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ନୂଆ ଗାଡ଼ିଗୁଡ଼ିକ ଉନ୍ମୋଚନ କରିଛନ୍ତି।
ଯାହା କଷ୍ଟମରମାନେ ଚାହୁଁଛନ୍ତି, କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ଟାଟା ମୋଟର ନୂଆ ନୂଆ ଗାଡ଼ି ମାର୍କେଟକୁ ଦେଇ ଚାଲିଛି। ତେଣୁ ଡିଅନ୍ ବି ଚାହୁଁଛି ଯେ ଯେମିତି ଆମେ 2020ରେ ଷ୍ଟାର୍ଟ କରିଥିଲୁ ଫାର୍ଷ୍ଟ, ତେଣୁ ଆଜି ଆମେ 2025ରେ 26ରେ ପହଞ୍ଚିଛୁ। ଏଇ ଯେଉଁ 5 ବର୍ଷ ଆମ ଜର୍ଣ୍ଣି, ଆମେ 6 ବର୍ଷରେ ପହଞ୍ଚିଲୁ। ଏଇ ଜର୍ଣ୍ଣି ହେଉଛି କେବଳ ଏ ବ୍ରହ୍ମପୁରବାସୀଙ୍କ ଭଲ ପାଇବା ପାଇଁ। ତ ଆମେ ଗୋଟେ ଗାଡ଼ିରୁ ଷ୍ଟାର୍ଟ କରିଥିଲୁ, ଆଜି ଆସି ଆମେ 100 ଗାଡ଼ିରେ ପହଞ୍ଚିଲୁଣୁ। ତେଣୁ ଏଇ ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ ଏବଂ ଟାଟା ମୋଟର୍ସ ବି ଆମେ ଚେଷ୍ଟା କରୁଛୁ ଆହୁରି ୟାଠୁ ଭଲ ସର୍ଭିସ୍ କେମିତି ଆମେ କଷ୍ଟମରମାନଙ୍କୁ ଦେଇପାରିବୁ।
ଆଗରୁ ଲୋକମାନଙ୍କ ପାଖରେ ଯେଉଁ ଚଏସ୍ ଲିମିଟେଡ୍ ଥିଲା, ଆଉ ଟାଟା ମୋଟରର ଏବେ ତାର presence almost automobile passenger car ଇଣ୍ଡଷ୍ଟ୍ରିର 95% ସେଗମେଣ୍ଟକୁ କଭର କରିଦେଲା ଏଇ ତିନିଟା ଲଞ୍ଚ ପରେ। ତ ରାଇଟ୍ ଫ୍ରମ୍ ଗୋଟେ ହ୍ୟାଚବ୍ୟାକ୍ ଲେଭେଲ୍, ଯେଉଁଟା 5 ଲକ୍ଷରୁ ଆରମ୍ଭ ନେଇ ହେଇକି ଆରାଉଣ୍ଡ 32 ଲ୍ୟାକ୍ସ ପର୍ଯ୍ୟନ୍ତ, ପେଟ୍ରୋଲ, ଡିଜେଲ, ସିଏନଜି ଆଉ ଇଲେକ୍ଟ୍ରିକ୍ ଚାରିଟା ଇନ୍ଧନର ଆଉ ମଲ୍ଟିପୁଲ୍ ଟ୍ରାନ୍ସମିସନ୍ ମୋଡ୍ସ, ଯେଉଁଟା ମ୍ୟାନୁଆଲ୍ ଆଉ ଅଟୋମେଟିକ୍ର, ଏବେ ସବୁ ପ୍ରକାର ଅଫରିଂ ଏବେ ବ୍ରହ୍ମପୁରର ବାସୀମାନେ ପାଇପାରିବେ।